ବ୍ୟାଙ୍କରେ ଅସହ୍ୟ ଭିଡ଼, ଗ୍ରାହକମାନେ ହେଉଛନ୍ତି ହଇରାଣ। ଦୃଶ୍ୟଟି ହେଉଛି ବରୀ ବରୁଆଁ ରାସ୍ତା ବାଲିଆପାଳ ଛକଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ପରିସର ଓ ବାହାର ପାର୍ଶ୍ୱରେ। ଏହି ବ୍ୟାଙ୍କରେ 50,000ରୁ ଉର୍ଦ୍ଧ୍ୱ ଗ୍ରାହକ ଥିବାରୁ ପ୍ରତ୍ୟେକ ଦିନ ଭିଡ଼ ଲାଗି ରହିଥାଏ। ହେଲେ କର୍ମଚାରୀ ଅଭାବ ଯୋଗୁଁ ବ୍ୟାଙ୍କ ଜନିତ କାର୍ଯ୍ୟ ହେବାରେ ବିଳମ୍ବ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିଥାଏ। ଏବେ ଗରମ ଦିନ ହୋଇଥିବାରୁ ବ୍ୟାଙ୍କରେ ଥିବା ପଙ୍ଖା, ଏସି ଗୁଡ଼ିକ ଠିକ୍ ଭାବେ କାମ କରୁନାହିଁ। ବ୍ୟାଙ୍କ ଭିତରେ ଥିବା ଆକ୍ୱାଗାର୍ଡ ମଧ୍ୟ ପାନୀୟ ଜଳ ଦେବାରେ ଅକ୍ଷମ। ଏ ବିଷୟରେ ବ୍ୟାଙ୍କ ପ୍ରବନ୍ଧକକୁ ପଚାରିବାରୁ ସେ କହିଲେ, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ଓ ଏସି କମ୍ପ୍ରେସର ଗୁଡ଼ିକ ଚୋରି ହୋଇଯାଉଥିବାରୁ ମରାମତି ପାଇଁ ବିଳମ୍ବ ହେଉଅଛି। ବହୁତ ଶୀଘ୍ର ବୟସ୍କ ଲୋକଙ୍କ ପାଇଁ ବ୍ୟାଙ୍କ ତଳେ କ୍ୟାସ୍ ଉଠାଇବା ଓ ଜମା କରିବା ପାଇଁ ବ୍ୟବସ୍ଥା ହେବ ଓ ଥଣ୍ଡା ପାନୀୟ ମଧ୍ୟ ଯୋଗାଇ ଦିଆଯିବ। ଦେଖାଯାଉ ଏହା ସମ୍ଭବ ହେଉଛି କି ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ପ୍ରତିଶ୍ରୁତି ହୋଇ ରହିଯାଉଛି। ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।